କଂଗ୍ରେସ ପକ୍ଷରୁ ବାଲେଶ୍ୱରରେ 2 ଦିନ ଧରି ଚାଲିଥିବା ଜାଗରଣ ଯାତ୍ରାର ଅନୁଭୂତିକୁ ନେଇ ଆତ୍ମସନ୍ତୋଷ ପ୍ରକାଶ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ପ୍ରତି ଜନସାଧାରଣଙ୍କ ବର୍ଦ୍ଧିତ ଆସ୍ଥା ଓ ବିଶ୍ୱାସ ଓଡ଼ିଶା ରାଜନୀତିରେ ପରିବର୍ତ୍ତନର ଦିଗକୁ ନିର୍ଦ୍ଦେଶ କରୁଛି ବୋଲି ପିସିସି ସଭାପତି ଶ୍ରୀ ପଟ୍ଟନାୟକ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଜିଲ୍ଲା କଂଗ୍ରେସ ଭବନରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ 18 ବର୍ଷର ବିଜେଡି ଶାସନରେ ରାଜ୍ୟ ବିକାଶର ସ୍ଥିତି ଓ ବାସ୍ତବତା ଉପରେ ଆଲୋକପାତ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଆଇନ ଶୃଙ୍ଖଳା, ଶିଳ୍ପ, ବେକାରୀ ସମସ୍ୟା, ଦରଦାମ ନିୟନ୍ତ୍ରଣ ପ୍ରଭୃତି ଦିଗରେ ବିଶେଷ ଦୃଷ୍ଟିପାତ ସହ ରାଜ୍ୟରେ ବଢ଼ି ଚାଲିଥିବା ଦୁର୍ନୀତିର ଦିଗ ସମ୍ପର୍କରେ ସେ ତଥ୍ୟ ଉପସ୍ଥାପନା କରିଥିଲେ। ସାମ୍ପ୍ରତିକ ଓଡ଼ିଶାରେ ଦେଖାଦେଇଥିବା ଅଚଳାଚଳ ଅବସ୍ଥା ଓ କଂଗ୍ରେସର ଆଗାମୀ ଭୂମିକା ସମ୍ପର୍କରେ ସେ ସୂଚନା ଦେଇଥିଲେ। ରାଜ୍ୟ ରାଜନୀତିରେ ସଂସ୍କାର ପାଇଁ ଏବଂ ରାଜ୍ୟ ସରକାରଙ୍କ ତଥାକଥିତ ବିକାଶ ଓ ବାସ୍ତବତା ମଧ୍ୟରେ ଥିବା ପାର୍ଥକ୍ୟ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ କଂଗ୍ରେସ ପକ୍ଷରୁ ଏହି ଜାଗରଣ ଯାତ୍ରା ଚାଲିଛି ବୋଲି ସେ ପ୍ରକାଶ କରିଥିଲେ।
ଗତ 18 ବର୍ଷ ଧରି ବା ଗତ 4.5 ବର୍ଷ ଧରି ଯାହା ସବୁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି କିଛି ପାଳନ କରାଯାଇ ନାହିଁ। ଲୋକମାନଙ୍କର ବିଶେଷ ଭାବରେ ଅବସ୍ଥାର ବିଶେଷ କିଛି ପରିବର୍ତ୍ତନ ନାହିଁ। ବେକାରୀ ଭରି ରହିଛି, ଚାଷୀମାନଙ୍କର ଦୁର୍ଦ୍ଦଶାଗ୍ରସ୍ତ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ସ୍କୁଲରେ ପାଠପଢ଼ା ହେଉନି, କୋର୍ଟ କଚେରୀ ବନ୍ଦ, ଅଫିସ ସବୁ ବନ୍ଦ। There is no governance.
Congress ଲୋକଙ୍କ ଆବେଗ ଓ ଆବିଳତା ସହ ଯୋଡ଼ି ହେବା ଓ ସେମାନଙ୍କ ସମସ୍ୟା ସମାଧାନ ପାଇଁ ଏହି ଯାତ୍ରା ଚାଲିଛି। ବିଗତ ଦିନରେ କଂଗ୍ରେସ ନେତୃତ୍ୱ ଓ କର୍ମୀଙ୍କ କେତେକ ତ୍ରୁଟି ପାଇଁ ଦଳୀୟ ସଂଗଠନରେ କିଛିଟା ଅବ୍ୟବସ୍ଥା ଦେଖାଦେଇଥିଲା। ଏହାକୁ ସଂଶୋଧନ ପାଇଁ ଦଳ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଥିବା ସେ କହିଛନ୍ତି। କର୍ମୀଙ୍କ ନିଷ୍ଠାପର ଉଦ୍ୟମ ଓ ଜନସାଧାରଣଙ୍କ ବିଶ୍ୱାସ ତଥା ସହଯୋଗ କଂଗ୍ରେସକୁ ବିଜୟର ଟୀକା ପିନ୍ଧାଇବ ବୋଲି ସେ ଆଶା ପ୍ରକାଶ କରିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପିସିସି ସାଧାରଣ ସମ୍ପାଦକ ତଥା ରାଜ୍ୟ ମିଡିଆ ସଂଯୋଜକ ସତ୍ୟପ୍ରକାଶ ନାୟକ, ବିଧାୟକ ଚିରଞ୍ଜୀବୀ ବିଶ୍ୱାଳ, ଏଆଇସିସି ସମ୍ପାଦକ ରୁଦ୍ର ରାଜୁ, ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ, ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପିସିସି ସମ୍ପାଦକ ଇଞ୍ଜିନିୟର ଆକାଶ ଭୂୟାଁ, ଜ୍ଞାନରଞ୍ଜନ ପଟ୍ଟନାୟକ, ସୁମିତ୍ରା ଜେନା, ଜିଲ୍ଲା କଂଗ୍ରେସ ସଭାପତି ଶରତ ରାଜ, ସଞ୍ଜୀବ ଗିରି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ନବୀନ ବାବୁ ବିଜୁ ଜନତା ଦଳର ସଭାପତି ହେଇପାରନ୍ତି, କିନ୍ତୁ ଆମ ରାଜ୍ୟରେ ସେ ମୁଖ୍ୟମନ୍ତ୍ରୀ। ତାଙ୍କର ଏଗୁଡ଼ା ସବୁ ନୈତିକ କର୍ତ୍ତବ୍ୟ, ଆକୁ ସବୁ ସମାଧାନ କରିବାର। ଆମ ପିଲା ପାଠ ପଢ଼ିବନି? ଯାହାର କୋର୍ଟ କଚେରୀରେ ମାମଲା ଥିଲେ ସେ କେସ୍ ପଡ଼ିବନି? ଯେଉଁ ବିକାଶମୂଳକ କାର୍ଯ୍ୟ ଯେଉଁ ସରକାରୀ ଅଫିସର କରୁଛନ୍ତି ସିଏ ହେବନି?
ସାର୍, ଓଡ଼ିଶା ସାର୍, ଗାଁକୁ ଯାଉଛନ୍ତି ବର୍ତ୍ତମାନ, କଂଗ୍ରେସକୁ ଲୋକ କେତେ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି? ସାଧାରଣ ନିର୍ବାଚନ ଆଗକୁ ଆଉଛି, ବିଧାନସଭା ନିର୍ବାଚନ, ଆଶା
କେତେ ଗ୍ରହଣ କରିବେ ନ କରିବେ ସେଟା ସାଧାରଣ ଲୋକଙ୍କର ନିଷ୍ପତ୍ତି, କିନ୍ତୁ ଯେପରି ଭାବରେ ଜନସମାଗମ ହେଉଛି ଏବଂ ସେଥିପାଇଁ ଆମେ ବାଲେଶ୍ୱରବାସୀଙ୍କ ପାଖରେ ଚିରକୃତଜ୍ଞ।
ଏକ୍ସପେକ୍ଟ ସିଟ୍ ସାର୍, ଏଇଟା ଯେଉଁ ସର୍ଭେ ହେଇଛି ବର୍ତ୍ତମାନ, ଆପଣ ଜାଣିଥିବେ ଯେ ଯେଉଁ କଥା ସର୍ଭେ ହେଲା ରିସେଣ୍ଟ, ଏବିପି ହଉ ବା ରିପବ୍ଲିକ୍ ଟିଭି ହଉ, ଓଡ଼ିଶାକୁ ଦୁଇଟି ଲୋକସଭା ଆସନ ବର୍ତ୍ତମାନ ଆପଣଙ୍କ ଇଏକୁ ଯାଉଛି ବୋଲି ଗୋଟେ ଏଭଳି ସର୍ଭେରେ ଆସୁଛି। ବିଲକୁଲ ନଥିଲା, ଦୁଇଟା।
ଆପଣ ଯଦି ସେ ସର୍ଭେ ଉପରେ ପୂର୍ଣ୍ଣ ବିଶ୍ୱାସ କରନ୍ତି, ମୋର କିଛି କହିବାର ନାହିଁ। ଇଲେକ୍ସନ୍ ପର୍ଯ୍ୟନ୍ତ ଏମିତି ବହୁତ ସର୍ଭେ ବାହାରିବ। ଆମେ ବି ଦେଖୁଛୁ କେଉଁଠି ଗୋଟେ କେମିତି ସର୍ଭେ ଯଦି କରିପାରିବୁ, ଯଦି ତାକତ ହେବ, ଶକ୍ତି ହେବ, ଦେଖିବା।